ଜୀବନ ନିର୍ବାହ ନିମନ୍ତେ ଧନର ଆବଶ୍ୟକତା ରହିଛି, ଯାହାକୁ ଏହି ଦୁନିଆ ଟଙ୍କାର ନାମ ଦେଇଛି। ହଁ, ଟଙ୍କା, ଯାହାକୁ ଅର୍ଜନ କରିବା ଆମ ସମସ୍ତଙ୍କର ଲକ୍ଷ୍ୟ ପାଲଟି ସାରିଛି। କିନ୍ତୁ କ'ଣ ଜୀବନରେ ଟଙ୍କା ହିଁ ସବୁକିଛି? ନା। ଯଦି ଏହି କଥା ସତ୍ୟ ହୁଅନ୍ତା, ତେବେ କୌଣସି ଧନୀ ବ୍ୟକ୍ତିଙ୍କ ମନରେ କେବେ ବି ଶୂନ୍ୟସ୍ଥାନ ସୃଷ୍ଟି ହୋଇନଥାନ୍ତା, ଆଉ ସେହି ଶୂନ୍ୟସ୍ଥାନରେ ସେ କେବେ ବି ସ୍ନେହ, ପ୍ରେମ ଓ ଭଲ ପାଇବାକୁ ଖୋଜିନଥାନ୍ତା। ଏହାର ଅର୍ଥ ଜୀବନରେ ସ୍ନେହ, ପ୍ରେମ ଓ ଭଲ ପାଇବା ଭଳି ଭାବର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନଙ୍କ ପାଖରେ ଏହି ଭାବର ଭଣ୍ଡାର ରହିଛି, କ'ଣ ସେମାନଙ୍କୁ ଟଙ୍କାର ଆବଶ୍ୟକତା ନାହିଁ? ଏହି ଧାରଣା ଭୁଲ। ହଁ, ଜୀବନରେ ଟଙ୍କାର ଆବଶ୍ୟକତା ରହିଛି, କିନ୍ତୁ ଆମମାନଙ୍କ ଆବଶ୍ୟକତା ଟଙ୍କାଠାରୁ ମଧ୍ୟ ବଳି ସାରିଛି। ମନେ ରଖନ୍ତୁ, ଯେପରି ଭୋକ ଲାଗିଲେ ବିନା ଟଙ୍କାରେ ଆମେ ଖାଦ୍ୟ କିଣିପାରିବା ନାହିଁ, ଠିକ୍ ସେହିପରି ଟଙ୍କା ଦେଇ ଖାଦ୍ୟକୁ ତ କିଣିପାରିବା, କିନ୍ତୁ ଭୋକକୁ ନାହିଁ। ଅର୍ଥାତ୍ ଯଦି ଏହି ଜୀବନ ଗୋଟିଏ ମୁଦ୍ରା ହୁଏ, ତେବେ ଧନ ଆଉ ଭାବ ଏହାର ଦୁଇ ପାର୍ଶ୍ୱ ଭଳି। ଆଉ ଯେଉଁ ମଣିଷ ନିଜର ପ୍ରକୃତ ଆବଶ୍ୟକତାକୁ ଚିହ୍ନି ଏହାର ସଦୁପଯୋଗ କରେ, କେବଳ ସେ ହିଁ ନିଜ ଜୀବନକୁ ପ୍ରକୃତରେ ବଞ୍ଚିପାରେ।